ଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା ବିଷୟ ହେଲା ସାଇତି ରଖିବା, ସଜାଇ ରଖିବା। ତୁମମାନଙ୍କର ଏଇଟା ହେଉଛି କାଳାଂଶ 15। ବିଷୟ ପଢ଼ିବା ପୂର୍ବରୁ ଲେଖକ ପରିଚୟ ଦେବା। ତ ପଦ୍ମଲୋଚନ ପାଲଟାସି କିଏ ନା ସାଇତି ରଖିବା ସଜେଇ ରଖିବାର ଲେଖକ ହେଲେ ପଦ୍ମଲୋଚନ ପାଲଟାସିଂ, ଯିଏକି 1933 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2001ରେ ମୃତ୍ୟୁବରଣ କରିଥିଲେ। କୋଉଠି ଜନ୍ମ ହୋଇଥିଲେ ନା ଖୋର୍ଦ୍ଧା ଜିଲ୍ଲାର ମଳିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ବେଶ ସୁନାମଧନ୍ୟ ଅର୍ଜନ କରିଛନ୍ତି। ବୁଝିହେଲା? ତାମାନେ ଯୋଉ ଲେଖକ ଜଣକ ଜଣେ କଣ ଥିଲେ ନା ଶିକ୍ଷକ ଥିଲେ। ବିଷୟର ସଜେଇ ରଖିବା, ସାଇତି ରଖିବା, ସଜେଇ ରଖିବା ବିଷୟଟି କାହିଁକି ତାର ଗୋଟେ ଟପିକ, ତାର ନାଁ ଦିଆଯାଇଛି ସାଇତି ରଖିବା ସଜେଇ ରଖିବା? ପିଲାମାନେ, ତୁମେମାନେ ଜାଣିଥିବ ଯେ ଗୋଟେ ଗୋଟେ ଆମେ ଯଦି କୌଣସି ଜିନିଷ ଗୁଡ଼ିକୁ, ସେ ଛୋଟ ଜିନିଷ ହଉ ପଛେ, ଯଦି ଘରେ ଆମେ ତାକୁ ଛୋଟ ସବୁ ଜିନିଷକୁ ସଜେଇ ରଖିଥିବା, ପରିଷ୍କାର ଭାବରେ ରଖିବା, ତାହେଲେ କ'ଣ ହେଉଥିବ? ଆମେ ଯୋଉ କୌଣସି ଜିନିଷ ଯଦି ହଜିଯାଇଥିବ, ଆମେ ହଠାତ୍ ସାଙ୍ଗେ ସାଙ୍ଗେ ପାଇଯିବା, କାରଣ ଆମେ ସାଇତିକି ରଖିଛେ। ତା ଛଡ଼ା ଗୋଟେ ଘରେ ଯଦି ଆମେ ଗୋଟେ ସାଇତିକି ରଖିବା ଗୋଟେ ଭଲ ଗୁଣ, ଗୋଟେ ଭଲ ଅଭ୍ୟାସ। ତୁମେ ସେଇଟା ଛୋଟ ପିଲାରୁ ହିଁ, ଯଦି ଛୋଟ ବେଳରୁ ହିଁ ଗୋଟେ ଜିନିଷକୁ ସାଇତି ରଖିଥିବ, ହେଲା, ଏଗୁଡ଼ାକ ଗୋଟେ ଭଲ ଅଭ୍ୟାସ। ତୁମେ ଏଗୁଡ଼ା ଯଦି ଭଲ ଗୁଣ ଗୁଡ଼ିକ ପିଲାବେଳରୁ ଶିଖିବ, ଆହୁରି ବି ଭଲ, କାରଣ ସଜେଇ ରଖିବା, ସାଇତି ରଖିବା, ଏସବୁ ଗୋଟେ ଗୋଟେ ବଢ଼ିଆ ଗୁଣ ହେଇଥାଏ। ତେଣୁ ଅନେକ ସମୟରେ କ'ଣ କରିଥାଏ, ଆମକୁ ପ୍ରାୟ ଜିନିଷ ମିଳିନଥାଏ। କାହିଁକି ନା ଆମେ କ'ଣ କରୁଥିବା, ଗୋଟେ ଘରେ ଆମେ କୌଣସି ଜିନିଷକୁ ସାଇତି ରଖିନଥାଉ, ଫଳରେ କ'ଣ ହେଇଯିବ? ହଜି ଯାଇଥାଏ। ଯେତେବେଳେ ଆମର ସେ ଜିନିଷଟି ଦରକାରରେ ଆସୁଥିବ, ଆମେ ଠିକ ସମୟରେ ପାଇପାରିବା ନାହିଁ। କାହିଁକି ନା ଆମେ ସେ ଜିନିଷଟିକୁ ସାଇତି କରି ରଖିନେ। ତାହେଲେ ଭୁଲ କାହାର? ଆମର। ତେଣୁ ଜିନିଷ ଖୋଜିବାରେ ବି ସମୟ ଆମର ନଷ୍ଟ ହୁଏ, ତାପରେ ମିଳେ ନାହିଁ। ଫଳରେ କ'ଣ ଗୋଟେ ରାଗଟେ ମନରେ, ଗୋଟେ କ'ଣ ରାଗ ବଢି ଯାଉଥିବ। ଅନ୍ୟ ଉପରେ ଆମେ କ'ଣ ହବା? ଚିଡ଼ଚିଡ଼ି ହବା, ବିରବିରି ହବା। ଏଇ ଜିନିଷଟା ମିଳୁନି, ଅନ୍ୟକୁ ଦୋଷ ଦେବା, କିନ୍ତୁ ଭୁଲ ହଉଛି ନିଜର ଯେ ଆମେ ଜିନିଷଟିକୁ ସାଇତିକି ରଖିନି, କିନ୍ତୁ ଆମେ ଦୋଷ ଦେବା ଅନ୍ୟ ଉପରେ। ବିଶେଷ କରି ତୁମେ ସବୁ ମାମା ଉପରେ ରାଗିଥିବ ଯେ ମୁଁ ଜିନିଷ ଏଠି ପଡ଼ିଛି, ସେଠି ପଡ଼ିଛି, ଏମିତି ମୁଁ କିଛି ଜିନିଷ ପାଉନି। ତେଣୁ ଯୋଉ ଜିନିଷ ବି ତମେ ତ ଆଉ ଛୋଟ ପିଲା, ବଡ଼ ବଡ଼ ଏମିତି କାମ କରିପାରିବନି ଯେ ସଜେଇ ରଖିପାରିବନି। ତେଣୁ ପ୍ରଥମେ ଶିଖିବ କୋଉଠୁ? ନିଜ ବହି ପତ୍ର, ଖାତା, ବହି, ପେନସିଲ, ରବର, ଏଗୁଡ଼ାକ, ପେନ୍, ତମ ଜୋମେଟ୍ରି ବକ୍ସ, ତମର ଯେବେ ଯେତେ ଗୁଡ଼ିଏ ସବୁ ପାଠ ଉପକରଣ, ସେଗୁଡ଼ିକୁ ତୁମେ କଣ କରିବ? ସେଟା ସବୁ ନିଜ ଜିନିଷ ତୁମର। ତେଣୁ ସେ ଜିନିଷକୁ ଆଗ ତମେ ସାଇତିକି ରଖିବ। ତୁମେ ସ୍କୁଲକୁ ଆସ କିମ୍ବା ଟ୍ୟୁସନ ଯାଅ, କଣ କରିବ ତମେ ସେଗୁଡ଼ିକୁ? କଣ କରିବ ନା ତୁମର ଯେହେତୁ ଦରକାର, ପାଠ ପଢା ନିହାତି ଆବଶ୍ୟକ, ତେଣୁ ପାଠ ପଢିବା ପାଇଁ ଯାହା ଯାହା ଦରକାର, ଖାତାଟେ ଥିବ, ବହି ଥିବ, ତୁମର ପେନ୍, ପେନସିଲ, ଯାହା ତୁମର ଆବଶ୍ୟକ ଦରକାର ଥିବ, ସେଗୁଡ଼ିକୁ ସାଙ୍ଗରେ ନେଇ ଯାଇଥିବ। ଫଳରେ ତମର ଆଉ କିଛି ଅସୁବିଧା ହେବାର ନାହିଁ। କାହାକୁ ବି ମାଗିବାକୁ ପଡୁନା, ତୁମେ ଆଣିଛ ତୁମ ଜିନିଷ, ତମେ ନିଜେ ବ୍ୟବହାର କରିବ। ଯଦି ଇଆଡ଼ୁ ସାଇତିକି ନେଇନଥିବ, ସଜେଇ କିଛି ନେଇନଥିବ, ତାହେଲେ ସ୍କୁଲରେ କଣ, ଏ ମତେ ପେନ୍ଟେ ଦେ, ଏ ମତେ ପେନସିଲଟା ଦେ, ସବୁ ଏମିତି କରୁଥିବ। ତେଣୁ ଯଦି କୋଉ ଜାଗାକୁ ଯାଉଛ, ତମେ ବିଦ୍ୟାଳୟକୁ ଆସିଛ, ତେଣୁ ତୁମ ବହିପତ୍ର, ନିଜ ବହିପତ୍ର, ବ୍ୟାଗ, ତମ ଜୋମେଟ୍ରି ବକ୍ସ, ତୁମ ପେନ୍, ପେନସିଲ, ପାଣି ବଟଲ ସବୁ ନିଜେ ସଜାଡ଼ିକି ରଖିବା। ତେଣୁ ନିଜେ ସଜାଡ଼ିଲେ ହିଁ ସବୁ ତମେ ଶିଖିପାରିବ, ଯେକୌଣସି ଗୋଟେ କାମ ଶିଖିପାରିବ। ସବୁବେଳେ ମାମା କଣ ତୁମେ କରୁଥିବେ ବୋଲି ଗୋଟେ ମାନେ ଅଛି? ତେଣୁ ନିଜେ ସବୁ ଶିଖିବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରତ୍ୟେକ ଜିନିଷକୁ ଆମେ କଣ କରିବା ନା ସାଇତିକି ରଖିବା। ଆଉ ସାଇତିକି ରଖିଲେ କଣ ହୋଇଥାଏ? ତାହା ଆମର ବହୁତ ଉପକାରରେ ଆସିଥାଏ। ଯେମିତିକି କହିଲେ ଆମକୁ ଖୋଜିବା ସମୟରେ ଯଥାଶୀଘ୍ର ମିଳିଯାଇଥାଏ, ଆମେ ହଇରାଣ ହେବାକୁ ପଡ଼ିନଥାଉ। ତେଣୁ ତା ଛଡ଼ା ଆଉ କଣ ହୁଏ ନା ଗୋଟେ ଜିନିଷ ସାଇତିକି ରଖିଲେ ଘର ପରିଷ୍କାର ଦେଖାଯିବା ସହିତ ତମ ମନକୁ ମଧ୍ୟ ଫୁର୍ତ୍ତି ଲାଗିବ। ଆଉ ଘର ପରିଷ୍କାର ମାନେ ଆଉ ସୁନ୍ଦର ଦେଖାଗଲେ ନିଜକୁ ବି ଭଲ ଲାଗେ। ତେଣୁ ଆଉ କଣ କରିବାକୁ ହୁଏ ନା କାର୍ଯ୍ୟ କରିବାକୁ ମଧ୍ୟ ଆଗ୍ରହ ବଢିଥାଏ। ଏଭଳି ଭାବରେ ବିଷୟକୁ ବିସ୍ତୃତ ଭାବରେ ପଢିବା ପିଲାମାନେ। ସାଇତି ରଖିବା, ସଜାଇ ରଖିବା ଭଲ ବିଷୟଟିଏ, ତୁମମାନଙ୍କ ପାଇଁ ନିହାତି ଆବଶ୍ୟକ ଏସବୁ ବିଷୟ, କାରଣ ଏଇଥିରୁ ତୁମେ ବହୁତ କଥା ଗୁଡ଼ିଏ ଶିଖିବ। ସମୟ 10ଟା, ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ, ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକି ବେଳେ ତାର ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲା। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା? ତେଣୁ ଚନ୍ଦନ ଆଉ ତନ୍ମୟ ଏମାନେ ଦୁଇ ଭାଇ। ତେଣୁ ସବୁବେଳେ ଚନ୍ଦନ କଣ କରେ? ତନ୍ମୟକୁ ସବୁବେଳେ ଡାକିବାକୁ ଆସିଥାଏ ସ୍କୁଲ ଯିବା ପାଇଁ, ତାକୁ ସାଙ୍ଗରେ ନିଏ, ସାଙ୍ଗରେ ଆଣେ। ସେ ସବୁବେଳେ ତନ୍ମୟକୁ ଆସେ ସବୁବେଳେ ସ୍କୁଲକୁ ଡାକିକି ନେଇଯିବା। ସେଦିନ ସେମିତି 10ଟା ସମୟ, ଯେମିତି ତମର ସ୍କୁଲ ସମୟ ହେଉଛି 10ଟା, ସେଇ ସେମିତି 10ଟା ସମୟ ଚନ୍ଦନ ଯାଇ କାହା ଘରେ ପହଞ୍ଚିଲା ନା ତନ୍ମୟ ଘରେ। କିନ୍ତୁ ତନ୍ମୟ ସେ ସମୟରେ କଣ କରୁଛି ନା ତାର ଧଳା ସାର୍ଟଟିକୁ ଖୋଜିବାରେ ବ୍ୟସ୍ତ। ତେଣୁ ସେଇ ସମୟରେ କଣ କଲେ, ତନ୍ମୟର ମା ବାହାରୁ ଗୋଟେ ପିଜୁଳି ଗଛରେ ସେ ଧଳା ସାର୍ଟଟି ଟଙ୍ଗାଇଥିଲା, ତାକୁ ନେଇ ଆସି କାହାକୁ? ତନ୍ମୟକୁ ଦେଲେ। ତନ୍ମୟ ପ୍ରତିଦିନ କଣ ନା କଣ ହଜେ, ତାକୁ ଖୋଜିବାରେ ତାର ବହୁତ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ରହିଯାଇଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଯାହା ଖୋଜେ, ଖୋଜିଲା ବେଳେ ତାକୁ ହଠାତ୍ କିଛି ମିଳେ ନାହିଁ। କାହିଁକି? କାରଣ ସିଏ କୌଣସି ଜିନିଷକୁ ସାଇତି କି ସଜେଇ କିଛି ରଖେ ନାହିଁ। ତାର ଜିନିଷ ସବୁବେଳେ କଣ ଇଆଡ଼େ ସିଆଡ଼େ ହେଇ ପଡୁଥିବ, ତା ପ୍ୟାଣ୍ଟ ସାର୍ଟ ଆଲମିରା ପଛପଟେ ପଡୁଥିବ, ଆଲଣା ତଳୁ ମିଳୁଥିବ। ଏମିତି ଭାବରେ ସେ କୌଣସି ଜିନିଷକୁ ସଜେଇ ରଖେ ନାହିଁ। କିନ୍ତୁ ତାର ଅପୋଜିଟ୍ କିଏ ଥିଲା? ଚନ୍ଦନ ଥିଲା। ସେ ସବୁବେଳେ ତା ଜିନିଷ ପ୍ରତି ଭାରି ସଚେତନ, ଜିନିଷକୁ ସବୁବେଳେ ସାଇତି ରଖୁଥିଲା। ଏଇ ଅସୁବିଧା ବାରବାର ଲାଗିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ। ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟ ଠାରୁ ସେ ବୟସରେ ବହୁତ ବଡ଼ ବା ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢେ କିଏ ନା ଚନ୍ଦନ। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ମିଶି ମନରେ ଗପ କରି ସ୍କୁଲକୁ ଯାଆନ୍ତି। ତେଣୁ ତାମାନେ ତନ୍ମୟ ଆଉ ଚନ୍ଦନ ହଉଛନ୍ତି ଦୁଇ ଭାଇ, ତାର ମାଉସୀ ପୁଅ ଭାଇ। ଇଏ ଯେହେତୁ ଚନ୍ଦନ ତନ୍ମୟ ଠାରୁ ବୟସରେ ବଡ଼, ତେଣୁ ସେ ତା ଉପରେ, ତନ୍ମୟ ଉପରେ କଦାପି ରାଗେ ନାହିଁ। ସେ ସବୁବେଳେ ତାକୁ ସ୍କୁଲକୁ ନବାକୁ, ସ୍କୁଲକୁ ଯିବା ପାଇଁ ହେଲେ ସେ ତା ଘରୁ ତନ୍ମୟକୁ ନେଇକି ଆସେ, ସାଙ୍ଗରେ ନିଏ, ଆଉ ଦୁହେଁ ଖୁସି ମନରେ ସ୍କୁଲକୁ ଗପ କରି କରି ଯାଆନ୍ତି। କିନ୍ତୁ ତନ୍ମୟର ଗୋଟିଏ ଖରାପ ଗୁଣ କଣ? ସେ କୌଣସି ଜିନିଷକୁ ସାଇତି ରଖେ ନାହିଁ, ଯାହାଫଳରେ କି ସେ କୌଣସି ଜିନିଷ ସଠିକ ସମୟରେ ତାକୁ ମିଳିନଥାଏ। ସେଥିପାଇଁ ସେ ସବୁବେଳେ ରାଗ ତମତମ ହୋଇ ନିଜ ମାଙ୍କ ଉପରେ ରାଗ ତମତମ ହୋଇ ବାହାରିଯାଏ। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷ ତକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ତେଣୁ ଚନ୍ଦନ ତା ଭାଇକୁ ବୁଝେଇବାକୁ ଯାଇ କହିଲା, ତୁ ଯୋଉ ତୋ ନିଜ ଜିନିଷ ଗୁଡ଼ିକୁ ତୁ କାହିଁକି ସଜେଇ ରଖୁନାହୁଁ, ଯୋଉଟାକୁ କି ତତେ ଖୋଜିବାକୁ ପଡୁଛି? ଯଦି ସାଇଜି କରିକି ରଖନ୍ତୁ, ତାହେଲେ ତତେ ଏତେ ଖୋଜିବାକୁ ପଡ଼ନ୍ତା ନାହିଁ କି ସମୟ ନଷ୍ଟ ହୁଅନ୍ତା ତୋର ନାହିଁ। ତନ୍ମୟ କହିଲା, ମୁଁ କଣ ସଜାଡ଼ି ରଖୁନାହିଁ କି? ଆମ ଚିନୁ ପରା ସବୁ ବାଣ୍ଟି ପକଉଛି। ଚିନୁ ମାନେ କିଏ? ତନ୍ମୟର ସାନ ଭାଇ। ତେଣୁ ଚନ୍ଦନ ତାକୁ ବୁଝେଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଇଥାଏ। ଏସବୁକୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଗୋଟିଏ ଆମକୁ କେତୋଟି ଗୋଟିଏ ସତ ଘଟଣା କହିଥିଲେ। ତେଣୁ ଚନ୍ଦନ ତାକୁ କାହାକୁ ତନ୍ମୟକୁ ବୁଝେଇବାକୁ ଯାଇ କହିଲା, ମୁଁ କଣ ଚିନୁ, ସରି, ତନ୍ମୟ କହିଲା, ମୁଁ କଣ ରଖୁନାହିଁ, କିନ୍ତୁ ମୋର ଆମ ଚିନୁ ପରା ଗାଣ୍ଠି ପକଉଛି। ତେଣୁ ତାକୁ ବୁଝେଇବାକୁ ଯାଇକି ଚନ୍ଦନ କହିଲା, ଦେଖ, ଯିଏ ନିଜ ଜିନିଷ କେବେ ସଜେଇ ରଖେ ନାହିଁ, ସେ ଅନ୍ୟକୁ ସବୁବେଳେ ଦୋଷାରୋପ ଦେଇଥାଏ, ନିଜ ଭୁଲଟା ସେ କେବେ ବି ଦେଖେ ନାହିଁ। ତେଣୁ ଆମକୁ କଣ ଆମ ଶିକ୍ଷକ ଯିଏ ଗୁରୁଜୀ ଆମକୁ କଣ କହିଥିଲେ ନା, ଏଇ ସାଇତି ରଖିବା, ସଜେଇ ରଖିବାକୁ ନେଇକି ଗୋଟିଏ ଆମକୁ ସତ ଘଟଣାଟିଏ କହିଥିଲେ ଯେ କିଭଳି ଭାବେ ଆମେ ଆମ ନିଜ ଜିନିଷକୁ ଆମେ କିଭଳି ଭାବରେ ସାଇତି ରଖିବା। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟିଆଇ ଆସି ତାଙ୍କୁ ଟିକେଟ ମାଗିଲା। ହେଲା ତ ଟିଟିଆଇ ମାନେ ଯିଏ ଟ୍ରେନରେ ଯିଏ ଟିକେଟ ଯାଞ୍ଚ କରନ୍ତି, ତମେ ଟିକେଟ କାଟିଛ କି ନାହିଁ ସେସବୁ ଯାଞ୍ଚ କିଏ କରନ୍ତି? ଟିଟିଆଇ କରନ୍ତି। ତେଣୁ ଜଣେ ଭଦ୍ରଲୋକ ଟ୍ରେନରେ ଯାଉଥିଲେ, ତାଙ୍କୁ ଆସି ଟିଟିଆଇ ଆସି ତାଙ୍କୁ ଟିକେଟ ମାଗିଲା। ଭଦ୍ରଲୋକ ତାଙ୍କ ପକେଟରେ ଡାଏରୀ, ବ୍ୟାଗ ସବୁଠୁ ଖୋଜିଗଲେ, କିନ୍ତୁ ଟିକେଟ ପାଇଲେ ନାହିଁ। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟିଆଇ ବିଶ୍ୱାସ କରିବାକୁ ନାରାଜ। ଯେତେବେଳେ ଟିଟିଆଇ ଆସି ତାଙ୍କୁ ଟିକେଟ ମାଗୁଛି, ଆଙ୍କ ପକେଟରେ ସେ ବାହାର କରି ଦେଇପାରୁନାହାନ୍ତି ଟିକେଟ, ତାହେଲେ ଟିଟିଆଇ କେବେ ବି କୌଣସି ବି ପରିସ୍ଥିତିରେ ତା କଥାରେ ବିଶ୍ୱାସ କରିବ ନାହିଁ ଯେ ଇଏ ଟିକେଟ କରିଛି କି କରିନାହିଁ। ତେଣୁ ସିଏ କଣ ଭାବିଲେ, ଟିଟିଆଇ କଣ ଭାବିଲେ ଯେ ଇଏ ଜଣେ କଣ ଟିକେଟ କରିନାହାନ୍ତି, ଭଦ୍ରଲୋକ ଦେଖାଯାଉଥିଲେ ମଧ୍ୟ ଟିକେଟ କରି ନାହାନ୍ତି। ଏଣେ ଯେତିକି ହେଉଥାଏ। ପାଖରେ ବସିଥିବା ଯାତ୍ରୀମାନେ ତା ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନଉଥାନ୍ତି। ଆଡ଼େ ଟିକେଟ କିଏ ନା ଟିଟି ମାଗି ଚାଲିଛନ୍ତି, କିନ୍ତୁ ଅନ୍ୟ ଲୋକମାନେ ସବୁ ଯୋଉ ଟ୍ରେନରେ ବସିଥିଲେ, ସେମାନେ ମଧ୍ୟ ଭଦ୍ରଲୋକ ଆଡ଼କୁ ଚାହୁଁଛନ୍ତି, କାରଣ ସେ ଟିକେଟଟିକୁ କାଢ଼ିକି ଦେଇପାରୁ ନାହାନ୍ତି। ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଗୋଟେ ଟିକେଟ କଲେ ଓ ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ତେଣୁ ଯେହେତୁ ପ୍ରଥମ ଟିକେଟଟା ତାଙ୍କୁ ମିଳିଲା ନାହିଁ, ତେଣୁ ବାଧ୍ୟ ହୋଇ ସେ ଆଉ ଗୋଟେ ଟିକେଟ କଲେ। ଆଉ ବିନା ଟିକେଟରେ ବସିଥିବାରୁ କଣ କରିଥିଲେ ନା, ତାଙ୍କୁ ଜୋରିମାନା ଦେବାକୁ ପଡ଼ିଥିଲା, ଯୋଉଟାକି ତାଙ୍କୁ ବହୁତ ବାଧିଥିଲା ସେ ଭଦ୍ରଲୋକ ଜଣଙ୍କୁ। କାରଣ ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ ଭିତରୁ ଟିକେଟ ଖଣ୍ଡିଏ ପାଇଲେ। ବ୍ୟାଗ ଭିତରେ ଗୋଟିଏ ପକେଟ ଥିଲା। ସେଥିରେ ଟିକେଟଟିକୁ ରଖୁ ରଖୁ ତାଙ୍କ ଅଜଣାରେ ତା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଥିଲା। ତେଣୁ ଭଦ୍ରଲୋକ ଜଣକ ଯେତେବେଳେ ଟ୍ରେନରୁ ଓହ୍ଲାଇ ପଡ଼ିଲେ, ଗାଡ଼ିରୁ ଓହ୍ଲାଇଲା ପରେ ସେ କଣ କଲେ? ବାଟରେ ତାଙ୍କ ବ୍ୟାଗ ଭିତରୁ ସେ ଖଣ୍ଡେ ଟିକେଟଟି ମିଳିଲା। ବ୍ୟାଗ ଭିତରୁ ଯୋଉ ପକେଟ ଥିଲା, ସେ ପକେଟରେ ସେ ଟିକେଟଟି ରହିଯାଇଥିଲା। ତେଣୁ ସେଥିରେ ଟିକେଟଟି ରଖୁ ରଖୁ ତାଙ୍କ ଅଜାଣତରେ ଯୋଉ ଖଣ୍ଡିଏ ଭାଙ୍ଗ ଭିତରେ ସେ ରହିଯାଇଥିଲା, ସେଥିପାଇଁ ତାଙ୍କୁ ସାମାନ୍ୟ ଅଯତ୍ନରୁ ତାଙ୍କୁ କଣ ଧନହାନି ଆଉ ଯୋଉ ପ୍ରାଣପୀଡ଼ା, ସେୟା ବି ଭୋଗିବାକୁ ପଡ଼ିଥିଲା। ସମସ୍ତଙ୍କ ଆଗରେ ସେ ଅପମାନିତ ହେବାକୁ ପଡ଼ିଥିଲେ। ଏଣୁ ପଇସା ବି ମାନେ ଜୋରିମାନା ବି ଦେବାକୁ ପଡ଼ିଥିଲା। ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା, ତାକୁ ଯଦି ଠିକ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦେଖାଯାଏ। ହେଲା। ତେଣୁ ଯୋଉ ଜିନିଷ ଯୋଉ ଜାଗାରେ ରହିବା ଉଚିତ, ତାକୁ ଯଦି ଆମେ ସେଇଭଳି ଭାବରେ ସଜେଇକି ରଖିବା, ତାହେଲେ ଆମ ଘର ସୁନ୍ଦର ଦେଖାଯିବ, ପରିଷ୍କାର ରହିବ ଆଉ ତା ସହିତ ଆମକୁ କାର୍ଯ୍ୟ କରିବାକୁ ଆଗ୍ରହ ଲାଗିବ, ମନ ବି ଫୁର୍ତ୍ତି ରହିବ। ଏଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଅଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ଯଦି ଆମର କୌଣସି ଗୋଟେ ଜିନିଷକୁ ଆମେ ସାଇତିକି ରଖିଥିବା, ତାହେଲେ ଯଦି ଦରକାର ସମୟରେ ସେସବୁ କାମରେ ଆସିପାରିବ। ଦେଖିବ, ଯୋଉ ଜିନିଷ ଗୁଡ଼ିକୁ ସାଇତି ରଖିଥିବ, ଏମିତି ସମୟ ଆସିବ, ସେସବୁ ଆମର ବହୁତ କାର୍ଯ୍ୟରେ ଲାଗିଯାଇଥାଏ। ଯେମିତିକି ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ, କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ। କଣ କଣ ନା, ଯଦି ଆମେ ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଆଉ କଉଡ଼ି, ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ଦୁର୍ଲଭ ପଥର ଏସବୁ ସଂଗ୍ରହ କରିବା, ସେଥିରୁ ଆମେ ଅନେକ କଥା ଜାଣିପାରିବା। ଗୁରୁଜୀ କହିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ ବା ସଂଗ୍ରହାଳୟ ଅଛି। ସେଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଉଛି। ପ୍ରତିଦିନ ସେଠାରୁ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ତେଣୁ ଚନ୍ଦନ କଣ କହିଲା ନା, ଗୁରୁଜୀ କହୁଥିଲେ, ଆମ ରାଜ୍ୟରେ, ଏଟା ଆମେ ସମସ୍ତେ ଜାଣିଛେ ଯେ ଭୁବନେଶ୍ୱରରେ ଗୋଟେ ମ୍ୟୁଜିୟମ ରହିଛି ବା ସଂଗ୍ରହାଳୟ ରହିଛି। ସେଠାରେ ଅନେକ ଯୋଉ ଜିନିଷ ସବୁ ପୁରୁଣା ହୋଇସାରିଛି, ସେସବୁ ଜିନିଷକୁ ସାଇତି କରି ରଖାଯାଇଛି। ସେଇ ଯୋଉ ସଂଗ୍ରହାଳୟକୁ ପ୍ରତିଦିନ ବହୁତ ଲୋକ ବୁଲିବାକୁ ଯାଆନ୍ତି। ପୁରା କେତେ ଜାତିର ଜିନିଷ ସଂଗ୍ରହ କରି ସିଏ ମଧ୍ୟ, ଚନ୍ଦନ କଣ କରିଛି, ନିଜ ଘରେ ମଧ୍ୟ ଗୋଟିଏ ଛୋଟ ସଂଗ୍ରହାଳୟଟେ ତିଆରି କରି ରଖିଛି। ଏକଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖେଇବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। ତେଣୁ ଯେତେବେଳେ ଚନ୍ଦନ ଠାରୁ ତନ୍ମୟ ଶୁଣିଲା ଯେ ଚନ୍ଦନ ଗୋଟିଏ ଘରେ କଣ କରିଛି ନା, ଗୋଟେ ସଂଗ୍ରହାଳୟ କରିଛି, ଯୋଉଟାରେ ତାକୁ ଦେଖିବା ପାଇଁ ତନ୍ମୟର ଭାରି ଇଚ୍ଛା ହେଲା। ସେ ନେଇକି ତାଙ୍କ ମାଆକୁ କହିଲା କି ସେ ଯୋଉ ଚନ୍ଦନ ଭାଇ ଯୋଉ ସଂଗ୍ରହାଳୟଟିଏ କରିଛି, ତାକୁ ଦେଖିବା ପାଇଁ ସେ ଯିବା ପାଇଁ ତାଙ୍କ ମାଆକୁ କହିଲେ। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରିଛି, ଏତେ ଏତେ ସୁନ୍ଦର ଭାବରେ ସଜାଇ ରଖିଛି, ଦେଖି ସମସ୍ତେ ଖୁସି ହେଲେ। ତାମାନେ ଚନ୍ଦନ କେତେ ବର୍ଷରେ କିଛି ସପ୍ତମ ପାଠ ପଢୁଛି। ତାମାନେ ଏତେ କମ ବୟସରୁ ସେ ପାଠ ପଢିବା ସହିତ ଅନ୍ୟ ସବୁ ଯୋଉ ମୂଲ୍ୟବାନ ପଦାର୍ଥ ଗୁଡ଼ିକ ସେ ସଂଗ୍ରହ କରେ, ତା ସେ ଗୋଟିଏ କଣ ମ୍ୟୁଜିୟମରେ ଘରେ ବା ସଂଗ୍ରହାଳୟଟିଏ କରିପାରିଛି ଆଉ ସବୁ ଜିନିଷକୁ ସେ ସାଇତି କରି ରଖିଛି। କଣ କଣ ସେ ତାର ସଂଗ୍ରହାଳୟରେ ରଖିଛି ନା, ନାନା ପ୍ରକାର ପଥର, ପଶୁପକ୍ଷୀମାନଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସେ ସଂଗ୍ରହ କରୁଥିଲା। ସେ ପତ୍ରପତ୍ରିକାରୁ କେତେକ ଲେଖା କାଟି କରି ରଖିଛି। ତାର ଗୋଟିଏ ଫଟୋ ଫ୍ରେମ୍ ଅଛି ବା ଫଟୋ ଆଲବମ୍ ଅଛି। ବିଭିନ୍ନ ଚିତ୍ର, ଜିନିଷ ଅପରିଷ୍କାର ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। ତାପରେ ଚନ୍ଦନ ମାଙ୍କ ସହିତ କାହା ପାଖକୁ ନା ଚନ୍ଦନ ତନ୍ମୟ ମାଙ୍କ ସହିତ ଚନ୍ଦନ ଘରକୁ ଗଲା। ଆଉ ସେଠାରେ ଦେଖିଲା ଚନ୍ଦନ କଣ କରିଛି, ନାନା ପ୍ରକାର ପଥର, ପଶୁ ପକ୍ଷୀ ମାନଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଏସବୁ ସେ ସାଇତି କରି ଗୋଟେ ସଂଗ୍ରହାଳୟ ସୃଷ୍ଟି କରିଛି। ଆଉ ବିଭିନ୍ନ ଯୋଉ ପତ୍ର ପତ୍ରିକାରେ ସବୁ ଲେଖା ବାହାରେ ତାକୁ କାଟି କରି ସାଇତିକି ରଖିଛି। ତାର ଗୋଟେ ଆଲବମ୍ ମଧ୍ୟ କରିଛି ଆଉ କଣ୍ଢେଇ ଗୁଡ଼ିଏ ମଧ୍ୟ ସଜେଇ ରଖିଛି। ଏସବୁ ଦେଖିକି ତନ୍ମୟକୁ ଭାରି ଭଲ ଲାଗିଲା, ଖୁସି ବି ଲାଗିଲା। ଆଉ ସବୁ ଜିନିଷ, ସବୁ ବହି ତାର ନୂଆ ଭଳି ଚିକଚିକି କରୁଛି। ଏସବୁ ଦୃଶ୍ୟ ଦେଖି ତାକୁ ତନ୍ମୟକୁ ଭାରି ଖୁସି ଲାଗିଥିଲା ଆଉ ଭଲ ମଧ୍ୟ ଲାଗିଥିଲା। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କଣ ଦେଖିବ ତାର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ତନ୍ମୟ କଣ ଦେଖିବ, ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଦେଖିବେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ ଆଲବମକୁ ଦେଖୁ ଦେଖୁ ବୋଉକୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ଆଉ କିଛି ସେ ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ବୋଉ, ତୁ କହିଲେ ତୁ ଏଣିକି ତୋ ଜିନିଷ ତୁ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ତେଣୁ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନବାନ ଏବଂ ଯତ୍ନଶୀଳ ଏବଂ ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଶୃଙ୍ଖଳିତ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ତେଣୁ ତନ୍ମୟ ଯେତେବେଳେ ଦେଖି ତାର ଚନ୍ଦନର ସଂଗ୍ରହାଳୟଟି ଦେଖି ଖୁସି ହୋଇଗଲା। ଆଉ ମାଉସୀ ମଧ୍ୟ କହି ପକେଇଲେ କଣ ଯେ କେବଳ ତନ୍ମୟ ନୁହେଁ, ତୋର ସଂଗ୍ରହାଳୟକୁ ବଡ଼ ବଡ଼ ଲୋକ ମଧ୍ୟ, ବଡ଼ ମଣିଷମାନେ ମଧ୍ୟ ଦେଖିପାରିବେ। ତନ୍ମୟ ଫଟୋ ଆଲବମରୁ ଦେଖୁ ଦେଖୁ କଣ କଲା, କହିଲା ଯେ ସେ ଚିନୁକୁ ଆଣେ, ଏଠାରେ ମଧ୍ୟ ଆକୁ ସଂଗ୍ରହାଳୟକୁ ଦେଖିବ। ସେ ଯୋଉ ଫୋପଡ଼ା ଫିଙ୍ଗା ଘରେ କରୁଛି, ଭଙ୍ଗାରୁଜା କରୁଛି, ସେସବୁ ଆଉ କରିବ ନାହିଁ। କିନ୍ତୁ ତାର ପ୍ରତି ଉତ୍ତରରେ ମା ତାଙ୍କର କଣ ବୁଝେଇଲେ, ତାକୁ ଛାଡ଼, ତୁ ଆଗ ନିଜ ଜିନିଷକୁ ସାଇତି ରଖ। ଚନ୍ଦନ ଯେଭଳି ଭାବରେ ତାର ସବୁ ଜିନିଷକୁ ସେ ସାଇତି ରଖୁଛି, ସଜାଇ ରଖୁଛି, ଫଳରେ ତାକୁ କଣ ଘର ସୁନ୍ଦର ଦେଖାଯାଉଛି, ତା ମନ ବି ଭଲ ରହୁଛି, ଆଗ୍ରହ ସୃଷ୍ଟି କରୁଛି କୌଣସି କାର୍ଯ୍ୟ କରିବା ପାଇଁ। ତୁ ମଧ୍ୟ ସେଇଭଳି ଭାବରେ ସବୁ ଜିନିଷକୁ ସାଇତି ଆଉ ସଜେଇକି ରଖିବୁ। ତେଣୁ ଚନ୍ଦନ କହିଲା ଯେ ନିଜ ଜିନିଷକୁ ସାଇତି ରଖିଲେ ଯୋଉ ଆନନ୍ଦ ମିଳିଥାଏ, ତୁ ସେସବୁ ବୁଝିପାରିବୁ। ଯଦି ଆମେ ଗୋଟେ ଜିନିଷକୁ, ନିଜ ଜିନିଷ ସାଇତି ରଖିବା, ପରିଷ୍କାର ଭାବେ ରଖିବା, ସଜେଇକି ରଖିଥିବା, ପରିଷ୍କାର ସବୁ ଜିନିଷ, ବହିପତ୍ର ହଉ, ନିଜର ପୋଷାକ ପତ୍ର ହଉ, ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଆମକୁ ନିହାତି ଭାବରେ ଆନନ୍ଦ ଏବଂ ଖୁସି ମିଳିଥାଏ। ତେଣୁ ସାଇତି ରଖିବାର ଅଭ୍ୟାସ କଣ ହୁଏ ନା ମଣିଷକୁ ଯତ୍ନଶୀଳ କରାଏ, ଦାୟିତ୍ୱବାନ ମଧ୍ୟ କରାଇଥାଏ, ଶୃଙ୍ଖଳିତ କରାଇଥାଏ। ସେଭଳି ଜଣେ ଯତ୍ନଶୀଳ ଏବଂ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ପିଲାମାନେ, ତୁମର ବିଷୟଟି ସରିଛି। ତାର କଷ୍ଟ ଶବ୍ଦ କିଛି ମୁଁ ଲେଖିଦଉଛି। ତାପରେ ଦୁର୍ଲଭ ମାନେ ଯାହା ସହଜରେ ମିଳେ ନାହିଁ। ବ୍ୟସ୍ତ ମାନେ ବ୍ୟାକୁଳ ହେବା। ସାମୁଦ୍ରିକ, ସମୁଦ୍ରରୁ ମିଳୁଥିବା ଜିନିଷକୁ ସାମୁଦ୍ରିକ କହିବା। ବରାବର, ସଦା ସର୍ବଦା।
ଯାଞ୍ଚ କରନ୍ତି। ହେଲା, ତାପରେ ସଂଗ୍ରହାଳୟ ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ କରି ରଖାଯାଏ। ଏଭଳି ଭାବରେ ତୁମେମାନେ ଅର୍ଥ ଶବ୍ଦ ଲେଖିବ, ଆଜିର ଲେଖିବା। ପଢ଼ାଯାଇଥିବା ବିଷୟଟିକୁ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ ପାଇଁ। ରହୁଛି, ଧନ୍ୟବାଦ।